ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ମୁଁ ପଳେଇ ଆସିଛି ଏବେ ଠାକୁର ଘରକୁ। ମୁଁ ଠାକୁରଙ୍କୁ ସଜେଇଦେଲି, ଦେନ୍ ପୂଜା କରିବା ପାଇଁ ମୁଁ ସବୁକିଛି ରେଡ଼ି କରିଦେଲି। ଏବେ ଚାଲନ୍ତୁ ପୂଜା କରିବା। ଆଉ ଏଇଠି ଦେଖିପାରୁଥିବେ ଆପଣମାନେ, ଆମ ଠାକୁର କେମିତି ଲାଗୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଏଇଠି ମୋର ପୂଜା ସରିଯାଇଛି। ଆଉ ମୁଁ ଏଇଠି ଗୋଟେ ଆଣିଥିଲି ଛୋଟିଆ କଳସଟେ, ଆଉ ସେଟାକୁ ମୁଁ ଲଗେଇଦେଲି ଠାକୁର ଘର ଦୁଆରେ। ଆଉ ଆଜି ବହୁତ ଖରା ଆଉ ଗରମ ବି ବହୁତ ଜୋରେ ହେଉଛି। ଆଉ ମୋର ଟିକେ କାମ ଥିଲା ବଜାରରେ, ମୁଁ ଆସି ପହଞ୍ଚି ଯାଇଥିଲି ବଜାର। ପୂଜା ଜିନିଷ କିଛି ବାକି ରହିଯାଇଥିଲା, ମୁଁ ଆସି ପହଞ୍ଚି ଯାଇଛି ପୂଜା ଜିନିଷ ନେବା ପାଇଁ। ଆଉ ଏଇଟା ଥିଲା ଆମର ସନ୍ଧ୍ୟାବେଳର ଠାକୁରଙ୍କର ଲୁକ୍। ଆପଣମାନେ ଦେଖିପାରୁଥିବେ ଠାକୁର ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଇଠି ଆମ ଚୁଙ୍ଗୁଡ଼ୁ ଆସିକି ବସି ପଡ଼ିଛି, ଠାକୁରଙ୍କୁ ଝୁଲଣାରେ ଝୁଲଉଛି। ଆଉ ଆମର ଭୋଗ ହେଇଥିଲା ଆଜି ଲଡ଼ୁ। ମୁଁ ଖାଇଦେଲି ଆଜି ଲଡ଼ୁ, ବହୁତ ଟେଷ୍ଟି ହେଇଥିଲା। ଆଉ ତାପରେ ମୁଁ ଟିକେ ଖେଳିଦେଲି ଆମର ଚିକୁ ସହିତ। ଆପଣ ଦେଖିପାରୁଥିବେ ସେ କେମିତି ଖେଳୁଛି ମୋ ସାଙ୍ଗରେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। Till then, take, bye, love you all, bye, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ଟିକେ ସବସ୍କ୍ରାଇବ୍ କରିଦେବେ।